କେତେ ଦିନ ଆଉ ବନ୍ଦିନୀ ହୋଇ ରହିବି ଅଶୋକ ବୃକ୍ଷରେ? ନ କରିଲି ଦେବ ପୂଜାର୍ଚ୍ଚନା, ନ କଲି ସ୍ୱାମୀ ସେବା ମୋର। ବୃଥାରେ ସମୟ ମୋର ହୋଇଲା ଅତିବାହିତ। ନା ନା, କେବେ ନୁହନ୍ତି ଶ୍ରୀରାମ ସେ ନୀଳମାଧବ। ଯଦି ହୋଇଥାନ୍ତେ ଏବେ କଣ ମତେ ଉଦ୍ଧାର କରିନଥାନ୍ତେ ଏ ବିପଦ ସାଗରୁ? ହେ ପ୍ରଭୁ ଦୟାମୟ, ରକ୍ଷା କର ସୀତୟାକୁ ତୁମ୍ଭ।
ତାକ ହୋଇଲେ କରୁଣା ତାଙ୍କର, ଚଳିଯିବ ତୁମେ ଅଯୋଧ୍ୟାପୁରକୁ।
ସତ କହୁଛ ତ୍ରିଜଟା? କଣ ମୁଁ ଦର୍ଶନ କରିବି ପ୍ରଭୁଙ୍କୁ ମୋର? ହେ ପ୍ରଭୁ ନୀଳମାଧବ, ଦୟା କର ସୀତୟାକୁ ତୁମ୍ଭ। ଫେଡ଼ ମୋହର ଦୁର୍ଗତି ପ୍ରଭୁ ଦଇତାରି, ଫେଡ଼ ମୋହର ଦୁର୍ଗତି। ଦୈତ୍ୟଙ୍କୁ ବିନାଶ କରି ଦିଅନ୍ତୁ ଉଦ୍ଧାରି, ତୁମେ ମୋହର ଭରସା। ସ୍ଥାନ କେହି ନାହିଁ ଏଠି ଦେବା ପାଇଁ ଆଶ୍ରା, ତୁମେ ମୋହର ଭରସା। ରାକ୍ଷସପୁର ହେ ଅଶୋକବନ, ଏହି ଅଶୋକ କାନନ। ଦେଖ ଶୁଭିଯାଏ ବ୍ୟାଘ୍ର ଭଲ୍ଲୁକ ଗର୍ଜନ, ପ୍ରାଣ କରିବି ମୋ ନାଶ। ହେ ବିପଦୁ ରକ୍ଷା କର ହେ ହୃଷୀକେଶ, ପ୍ରାଣ କରିବି ମୋ ନାଶ। ତୁମ୍ଭ ବିନା କେହି ନାହିଁ ମୋର ହରିଆନ, ନାହିଁ କେହି ଭରି। ହେ ବିପଦୁ ରକ୍ଷା କର ଆହେ ଦଇତାରି, ରକ୍ଷା କର ଦଇତାରି। ନ କରିଲେ ରକ୍ଷା ପ୍ରାଣ ଯିବଟି ବାହାରି, ପ୍ରାଣ ଯିବଟି ବାହାରି।
ସ୍ନାନ ପାଇଁ ଯିବା।
ସ୍ନାନ କାର୍ଯ୍ୟ ଏବେ କରିବାକୁ ମହାପ୍ରଭୁ। ହାୟରେ ମୋ ପୋଡ଼ା କପାଳ, ଆଉ କେତେ ଦିନ ବନ୍ଦିନୀ ହୋଇ ରହିବି ଅଶୋକ କାନନେ? ନ କଲି ଦେବ ପୂଜାର୍ଚ୍ଚନା, ବୃଥାରେ ସମୟ ମୋର ହୁଏ ଅତିବାହିତ। ହେ ପ୍ରଭୁ ଦେବ ଦେବ, ଦଇତାରି ରକ୍ଷା କର ସୀତୟାକୁ ତୁମ୍ଭର। ହେ ଅଶୋକ କଢ଼ି, ତୁମ ସକଳ ବୃତ୍ତାନ୍ତ ଜାଣୁଅହିଁ ମାଗ। ହାଗୋ ଶୋକ କଢ଼ି, ରାମ ଥିବେ ଶୋକ ଜଳେ ବୁଡ଼ି ଗୋ। ହାଗୋ ଶୋକ କଢ଼ି।
କୁହ, କୁହ ମୋତେ ତାହା।
ହଁ ଶ୍ରୀଜଟା, ଯେତେ ଦିନ ବନ୍ଦିନୀ ହୋଇ ଅଶୋକ କାନନେ ନ ଲାଗେ ଭଲେ ମତେ କିଛି। ହେ ପ୍ରଭୁ ଦଇତାରି, କେବେ ଦର୍ଶନ କରିବି ପଦ ତୁମର?
ଅଳ୍ପ ସମୟ ପରେ ନିଧନ ହେବ ରାବଣ ତୁମ ସ୍ୱାମୀଙ୍କ ହସ୍ତେ। ମିଥ୍ୟା ନୁହେଁ ବାକ୍ୟ, ମାନି ମୋର କଥା ଆତ୍ମହତ୍ୟା କରିବାକୁ ତୁମ ବଳ ମନ।
ନା ନା ଶ୍ରୀଜଟା, ଶୁଣି ତୋର ବାକ୍ୟ ମନେ ଆସେ ମୋର ଶାନ୍ତି। ହେ ପ୍ରଭୁ ଦଇତାରି, ଦର୍ଶନ କରେ ଶୀଘ୍ର ମୁଁ ତୁମ୍ଭର।
ତ୍ରିଜଟା! ଏ ରାବଣୀର କିଛି ପରିବର୍ତ୍ତନ ହୋଇଛି ତ? କଣ କରିବି ଭବେ? ଲଙ୍କଦେବୀ ସ୍ୱପ୍ନେ କହିଗଲେ ଆଉ ଏକ ମର୍କଟଟିଏ ସୀତାର ସନ୍ଧାନ। ଏହା କଣ ସତ୍ୟ? ନା ନା, ଅସମ୍ଭବ। ପ୍ରଭୁ ବଳେ ବଳେ ନୁହେଁ ତାର ରଣିରେ କମ୍ପଇ ତ୍ରିପୁର, ସ୍ୱର୍ଗର ଇନ୍ଦ୍ର ଚିତ ହୁଏ ଥରହର। ତାର ରାଜ୍ୟପତି ଏକ ମର୍କଟଟିଏ ସୀତାର ସନ୍ଧାନ। ନା ନା, ବଳେ ବଳେ କୌଶଳେ କରାଇବି ବଶ, କରିବି ମୋ ରଙ୍ଗ ଶୈଳୀ।
ସିନ୍ଧୁ ତରି କୃତାର୍ଥ ଲାଗି ମରୁ ଜୁରି ଜୁରି। ଆସିବ କି ରାମ ଏତେ ସିନ୍ଧୁ ତରି, କୃତାର୍ଥ ଲାଗି ମରୁ ଜୁରି ଜୁରି। ନାହାନ୍ତି ଜୀବନେ ମଲେ ତ ବିଉନେ, ନାହାନ୍ତି ଜୀବନେ ମଲେ ତ ବିଉନେ, ରାଜା ହୃଦୟ ଜୁରି ବେଦନା ରେ। ଉଡ଼ି ଆସ ସୁନ୍ଦରୀ, ବିଳମ୍ବରେ ନାହିଁ ପ୍ରୟୋଜନ। ନାରୀ ପାଇ ସୁନାତନଙ୍କର କରୁଅଛୁ କ୍ଷୁଣ୍ଣ। ଉଡ଼ି ଆସ ସୁନ୍ଦରୀ, ଉଡ଼ି ଆସ ହେବ ମୋର।
ଘୁଞ୍ଚିଯା, ଘୁଞ୍ଚିଯା ସବୁକୁ ମୋର ପାପିଷ୍ଠ ରାବଣ, ଲଜ୍ଜା ଲାଗେ ଦେଖି ତୋର ରୂପ। ରେ ପାମର ଦ୍ୱାଦଶ ଶିର ଧରି କହୁଛି ପୟର ତୋର, ନରପତି ହୋଇ ଘୋର ଅନୀତି କଥା ଆଣୁଛୁ କେଉଁ ତୁ ଡରରେ ଅସୁର।
ଏଇ କର୍ଣ୍ଣେ ନେବେ ତୋର ପ୍ରାଣ, ମୋର ତୋର
ଭୁଲିଗଲଣି କି ନାରୀ ହଉଛି ମହାପାପ? ମୁଣ୍ଡ ଲଙ୍କା ପରି ତୁମ ଧ୍ୱଂସ କରିବ।
ରାଣୀ! କଣ କହୁଛି ଶୁଣି ପାରୁଛ ରାଣୀ? ତ୍ରିପୁର ବିଜୟୀ ଦଶାନନକୁ ହେୟ ଜ୍ଞାନ କରୁଛି, ତତେ କୁକୁର ସାଜିର ସମାନ କରୁଛି। ଘୁଞ୍ଚି ଯାଅ ରାଣୀ, ଏଇ ପାପୀ ଅଛି ସୀତାଙ୍କୁ କରିବେ ବିନାଶ। ମନସ୍ତାପକୁ
ଶାନ୍ତ ହୁଅ ସ୍ୱାମୀ, ଶାନ୍ତ ହୁଅ।
ଘୁଞ୍ଚି ଯାଅ ରାଣୀ, ଶୁଣିବାକୁ ଚାହୁଁନାହିଁ ତୁମରି ବିଷୟ।
ସ୍ୱାମୀ, କରୁଛି ଅନୁରୋଧ, ଆଉ କିଛି ଦିନ ଦିଅନ୍ତୁ ସମୟ। ଯଦି ନ ଆଣିପାରେ ତାର ସ୍ୱାମୀକି, ତାହେଲେ ଆପଣ ଆପଣଙ୍କ କାର୍ଯ୍ୟ କରିବେ ସମାପନ।
ଠିକ କହିଛ ରାଣୀ, ମାନେ ତୁମ ବାକ୍ୟ ଦେଉଛି ମୁଇଁ ଏକ ମାସ ସମୟ। 3 ମାସ ମତେ ଦେବେ ତୋର ନାଥ କୁଲ, ଆଣି ନ ପାରିବୁ ଯେବେ ଯିବୁ ମୋ ପୁର ମତେ ନ ଭଜିବୁ ଯେବେ ଏହାଙ୍କୁ ବିନାଶ କରିବ ବଚନ ପାଇଁ ଦେଇଦେବୁ ୟାର ମାଂସ। ଯେବେ କରିବୁ ତୁଟି ଚିର ଧରା ତଳେ ଯିବ ଲୋଟି, ଯେବେ କରିବୁ ତୁଟି। ତୁମେ ମାନେ ଭୟ ପ୍ରୀତି ବିନୟ ଦେଖାଇ ଏରିପେ କରିବ ବଶ, କହିବ ବୁଝାଇ କରିପାରିଲେ ଜମାଗିବ ରାଜା ଦେବତା ହାତରେ ଲାଗିଲେ। ସୀତା 3 ମାସ ମଧ୍ୟ ଯଦି ନ ଆସନ୍ତି ଶ୍ରୀରାମ ଲକ୍ଷ୍ମଣ, ହେବ ମୋ ରଙ୍ଗ ସାଇରି।
ଆଜ୍ଞା ମହାରାଜ।
ବଳେ ବଳେ କୌଶଳେ ତାକୁ କରାଇବୁ।
କଥା ଆଜ୍ଞା ପାଳନ କରିବା ଆଦେଶ ତୁମର।
ରାଣୀ, ଯୋଉ ଯିବ ରାଣୀ ମନ୍ତ୍ର।